ଉପର କାଢ଼ି ଦେଇଛି। ତାପରେ ଏହାକୁ ଆମେ ଏବେ ଛୋଟ ଛୋଟ ପିସ୍ କରି କାଟିବା, ଗୋଲ ଗୋଲ କରି।
ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ତିଆରି କରିବା ମୂଳା ଚଟଣି। ଏବେ ଶୀତ ଦିନ ଆସିଯାଇଛି, ସବୁ ପନିପରିବା ଆଭେଲେବୁଲ୍ ରହୁଛି। ତ ମୂଳା ଭଜା ସମସ୍ତଙ୍କର ପସନ୍ଦ ନୁହଁ, ସେଇଥିପାଇଁ ମୁଁ ଗୋଟେ ନୂଆ ଟାଇପ୍ର ଚଟଣି କରିକି ଦେଖେଇବି। ତ ମୁଁ 4-5ଟା ମୂଳା ନେଇଛି, ତାକୁ ମୁଁ ଛୋଟ ଛୋଟ ଗୋଲ କରି କାଟି ଦେଇଛି। ଆଉ ମୂଳା ଚଟଣି ପାଇଁ ସାମଗ୍ରୀ ହେଉଛି ଗୋଟେ ଲେମ୍ବୁ ନେଇଛି, 4ଟା କଞ୍ଚା ଲଙ୍କା, କିଛି ରସୁଣ, ଭୃସୁଙ୍ଗା ପତ୍ର, ପଞ୍ଚଫୁଟଣ, ହାଫ୍ ଇଞ୍ଚ ଅଦା, ଧନିଆ, ଗୋଟା ଧନିଆ, ଗୋଟା ଜିରା, ଲୁଣ ସ୍ୱାଦ ଅନୁସାରେ ଆଉ ତେଲ ନେବା। ଏଥିରେ ମୁଁ ଲେମ୍ବୁ ନେଇଛି, ତେନ୍ତୁଳି ଥିଲେ ତେନ୍ତୁଳି ନେବେ। ମୋ ପାଖରେ ତେନ୍ତୁଳି ଆଭେଲେବୁଲ୍ ନଥିବାରୁ ମୁଁ ଲେମ୍ବୁ ନେଇଛି। ଏବେ ଆମେ ମୂଳାକୁ ଫ୍ରାଏ କରିବା। ଆମେ ଜିରାକୁ ହାଲକା ଫ୍ରାଏ କରିବା, ଧନିଆ, ଗୋଟା ଧନିଆକୁ ହାଲକା ଫ୍ରାଏ କରିବା, ଆଉ ଅଦାକୁ, କଞ୍ଚା ଲଙ୍କା ଏସବୁକୁ ଆମେ ହାଫ୍ ବଏଲ୍ କରିବା। ଆଉ ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, ଲେମନ୍ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଦେବା। ଏବେ ଗୋଟା ଜିରା, ଧନିଆ ଆଉ ରସୁଣ, କଞ୍ଚା ଲଙ୍କା ଅଳ୍ପ ତେଲ ଦେଇ ଜିରା ଆଉ ଧନିଆକୁ ଏକା ପକାଇ ଦେଉଛି। ତାପରେ ରସୁଣ 6-7ଟା, ଅଦା, ଏସବୁକୁ ଫ୍ରାଏ କରିବା। ଦୁଇଟା ଲଙ୍କା ଦେଉଛି ଆଉ ଦୁଇଟା ଫୁଟେଇବା ପାଇଁ ରଖିଛି। ଏବେ ମୂଳା ଦେବା। ହାଫ୍ ସ୍ପୁନ୍ରୁ କମ୍ ଲୁଣ ଦେଉଛି, ଜଲ୍ଦି ମୂଳା ସିଝିଯିବ। କଭର୍ ଖୋଲିବା। ମୂଳା ସିଝିଗଲା। ତାପରେ ଗ୍ରାଇଣ୍ଡର କରିବା। ଏଇଠି ଆମେ ତେନ୍ତୁଳି ବି ଦେଇଥାନ୍ତେ, ତେନ୍ତୁଳି ନଥିବାରୁ ମୁଁ ଲେମନ୍ ଦେଉଛି। ଲେମନ୍ ଆଉ ଲୁଣ ଏଥିରେ ଦେବା। ହାଫ୍ ସ୍ପୁନ୍ରୁ କମ୍ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଖଟା ପାଇଁ ବି ଯିଏ ଯେତିକି ଖଟା ଖାଆନ୍ତି ସେଇ ଅନୁସାରେ ଚଟଣିରେ ଖଟା ଦେବେ। ତ ଆମର କମ୍ ମିଡ଼ିୟମ୍ ଖଟା, ସେଇଥିପାଇଁ ମୁଁ ଗୋଟେ ଲେମ୍ବୁ ଦେଉଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ଅଳ୍ପ ପାଣି ଦେଇ। ବେଶୀ ମସଲା ଏଇଟା ଅଳ୍ପ, ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ପାଣି ଦେବା। ପାଣି ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ପାଣି ଦେଉଛି। ପୁରା ସ୍ମୁଥ୍ ଚଟଣି ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ତାପରେ ତଡ଼କା ଦେବା। ମୂଳା ଚଟଣି। କଢ଼େଇରେ ତେଲ ଦେଇଛି, ଏବେ ପଞ୍ଚ ଫୁଟଣ ଦେବା। ତାପରେ ଫ୍ରାଏ କରିଦେବା। ଏଟା ଆମର ରେଡ଼ି ହେଇଯାଇଛି। ଏବେ ତଡ଼କା ଟିକେ କଲରଫୁଲ୍ ଦେଖାଯିବା ପାଇଁ କାଶ୍ମୀର ଅଳ୍ପ ଗୋଟେ ପିଞ୍ଚ। ରେଡ଼ି ହେଇଯାଇଛି ଆମର ତଡ଼କା। ଏହାକୁ ଆମେ ଚକୁଳି ପିଠା ବା ଦୋସା ସହିତ ଖାଇପାରିବା, ଭାତ ସହିତ ବି ଖାଇପାରିବା। ମିକ୍ସ କରିଦେବା। ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।